ସରପଞ୍ଚରୁ ସିଏମ୍, ଛତିଶଗଡ଼ର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏସ୍ଟି କାର୍ଡ ଖେଳିଲେ ହାଇକମାଣ୍ଡ। ଫୋକସ୍ରେ 32% ଆଦିବାସୀ ଭୋଟ ବ୍ୟାଙ୍କ। ବିଜେପି ରାଜ୍ୟ ସଭାପତି, ବିଧାୟକ, କେନ୍ଦ୍ରମନ୍ତ୍ରୀ ଭାବେ ରହିଛି ଅଭିଜ୍ଞତା। ବିବାଦ ଭ୍ରଷ୍ଟାଚାରରୁ ଦୂରରେ ସଂଘର ବଡ଼ ଚେହେରା। ସେପଟେ ମଧ୍ୟପ୍ରଦେଶ ଓ ରାଜସ୍ଥାନ ସିଏମ୍ ଲାଗି ଅଙ୍କ କଷା ଜାରି। ଦେଶର ସବୁଠାରୁ ବଡ଼ ଆୟକର ରେଡ୍। ଟଙ୍କା ଗଣତି 230 କୋଟି ପାର। କେବଳ ବଲାଙ୍ଗୀରରୁ ମିଳିଛି 200 କୋଟି। ଚାଲିଛି ଗଣତି, ହିସାବ 300 କୋଟି ଟପିବା ସମ୍ଭାବନା। ରେଡ୍ ବେଳେ ମିଳିଥିବା ଲାଲ ରଙ୍ଗର ଡାଏରୀକୁ ନେଇ ଚର୍ଚ୍ଚା। ରହିଛି 100ରୁ ଅଧିକ ଲୋକଙ୍କ ନାଁ। ଜବତ ଟଙ୍କା ସହ ରହିଛି କି ସମ୍ପର୍କ, ଖୋଳତାଡ଼ କରୁଛି ଆୟକର ବିଭାଗ। ଧରା ପଡ଼ିଲା ହୀନ ରାଜନୀତି। ମଦ ବେପାରୀଙ୍କ କଳା ଟଙ୍କା ନେଇ ରାଜ୍ୟ ବିଜେପି ଲୋକହସା। ଆସିଲା ଅଭିଯୁକ୍ତ ପରିବାର ସହ ସାଂସଦ ସଙ୍ଗୀତା ସିଂଦେଓଙ୍କ ଫଟୋ। ଖୋଲୁନି ଦଳର ରାଜ୍ୟ ନେତାଙ୍କ ମୁହଁ। କଂଗ୍ରେସ ବିଧାୟକ ସୁରଙ୍କ କଡ଼ା ସମାଲୋଚନା। ଅଙ୍ଗୁଳି ଦେଖାଇବା ତୁଚ୍ଛା ରାଜନୀତି, ଅନ୍ୟକୁ ବଦନାମ ଉଦ୍ୟମ ରାଜ୍ୟ ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ତଥ୍ୟ ଆଧାରିତ ନୁହେଁ କେନ୍ଦ୍ରମନ୍ତ୍ରୀଙ୍କ ବୟାନ। ଅଧା ସତ କହି ଓଡ଼ିଶାକୁ ବଦନାମ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପଚେଷ୍ଟା। ସମାଲୋଚନା କଲା ବିଜେଡି। ଏନ୍ସିଆରବି ରିପୋର୍ଟ ପଢ଼ିବା କଥା କେନ୍ଦ୍ରମନ୍ତ୍ରୀ। ହତାଶ କର୍ମୀଙ୍କୁ ଉତ୍ସାହିତ କରିବାକୁ ଦେଇଛନ୍ତି ଭାଷଣ। ୟୁପି, କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ମହିଳାଙ୍କ ଉପରେ ଅଧିକ ହିଂସା। ବିଜେପି ଶାସିତ ରାଜ୍ୟରେ ସର୍ବାଧିକ। ଆଇଆଇଟି, IT ପଢ଼ି ବେକାର। ଗତ ବର୍ଷଠାରୁ ପ୍ରତି ବ୍ୟାଚ୍ରେ 15ରୁ 30% ପ୍ରଫେସନାଲକୁ ମିଳୁନି ନିଯୁକ୍ତି। ବିଶ୍ୱ ମାନ୍ଦାବସ୍ଥା ପାଇଁ ଗମ୍ଭୀର ସ୍ଥିତି। ସର୍ଭିସଠାରୁ ଉତ୍ପାଦନ କ୍ଷେତ୍ରରେ ଅଧିକ ସୁଯୋଗ, କେନ୍ଦ୍ର ଦେଉନି ଧ୍ୟାନ। ନିଯୁକ୍ତି ବାଟ ଖୋଲିଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ଖୋଲିଛି ଅନ୍ତର୍ଜାତୀୟ IT company, ମିଳୁଛି ବ୍ୟାପକ ସୁଯୋଗ। ଆହୁରି ସଶକ୍ତ ହେବ ଗଞ୍ଜାମ ବିଜେଡି। ଜିଲ୍ଲା କାର୍ଯ୍ୟକାରିଣୀରେ ବିଜୟ ବ୍ଲୁ ପ୍ରିଣ୍ଟ। ଗୋପାଳପୁରରେ ପ୍ରସ୍ତୁତ ହେଲା 2024 ରଣନୀତି। ଲୋକଙ୍କ ପାଖରେ ପହଞ୍ଚିବ ବିକାଶର ବାର୍ତ୍ତା। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ସଂକଳ୍ପ। ମଠ ମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା। ବିଜେଡିରେ କାର୍ତ୍ତିକ ପାଣ୍ଡିଆନଙ୍କ ଯୋଗଦାନକୁ ସ୍ୱାଗତ। ସେଲ୍ଫ ଫାଇନାନ୍ସିଂ କୋର୍ସକୁ ମିଳିନି ଏସ୍ଆଇସିଟି ମଞ୍ଜୁରୀ। 8ଟି ଜିଲ୍ଲାର କଲେଜକୁ ନେଇ ତଥ୍ୟ ପ୍ରକାଶ। ବିନା ଏସ୍ଆଇସିଟି ଅନୁମୋଦନରେ ପଢ଼ାଯାଉଛି ଏମ୍ବିଏ ଓ ଏମ୍ସିଏ। ତୁରନ୍ତ ଅନୁମତି ସହ ନବୀକରଣ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ବୈଷୟିକ ଶିକ୍ଷାର ମାନ ଓ ଗୁଣବତ୍ତା ନିର୍ଦ୍ଧାରଣ କରିବାକୁ ପରାମର୍ଶ। ଏବଂ ଦିନରେ ତାତି, ରାତିରେ ଥଣ୍ଡା। ଆସନ୍ତା 2 ଦିନ ଭିତରେ ରାଜ୍ୟରେ 2ରୁ 3 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସ୍ୱାଭାବିକ ଶୀତ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କଲବଲ କରିବ ଘନ କୁହୁଡ଼ି। ଗତ 24 ଘଣ୍ଟାରେ କେନ୍ଦୁଝର ଥିଲା ସବୁଠୁ ଅଧିକ ଥଣ୍ଡା। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ।